Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ ରୁପିରୁ ମାନେ ଡ୍ୟାଣ୍ଡ୍ରଫ୍ରୁ ସବୁଦିନ ପାଇଁ କେମିତି ମୁକ୍ତି ପାଇପାରିବେ। ଯଦି ଆପଣ ଆପଣଙ୍କର ଚୁଟିର, ଆପଣଙ୍କର ହେୟାର ଭଲ ଭାବରେ କେୟାର କରୁନାହାନ୍ତି, ଭଲ ଭାବରେ ତାର ଯତ୍ନ ନେଉନାହାନ୍ତି, ତାହା କାରଣରୁ ମଧ୍ୟ ଡ୍ୟାଣ୍ଡ୍ରଫ୍ ମାନେ ରୁପିର ପ୍ରୋବ୍ଲେମ୍ ହେଇଥାଏ। ତାହା କାରଣରୁ ଆପଣଙ୍କର ଚୁଟି ଝଡ଼ିବାକୁ ଲାଗିଥାଏ ଏବଂ ବହୁତ ହି ଡ୍ରାଏ ହେଇଯାଇଥାଏ ଏବଂ ଚୁଟି ବହୁତ ଝଡ଼ିବା କାରଣରୁ ଆପଣଙ୍କର ଚୁଟି ବହୁତ ହି ପତଳା ହେବାକୁ ଲାଗିଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଏଇ ସବୁ ପ୍ରୋବ୍ଲେମରୁ ଆପଣ କେମିତି ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଜଲ୍ଦି ଦେଖିନେମା ଯେ ସେହି ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ସେଇ ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଟି ସ୍ପୁନ୍ କୋକୋନଟ୍ ଅଏଲ୍ ମାନେ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ଆପଣ ନଡ଼ିଆ ତେଲର ମାତ୍ରା ବଢ଼େଇ ପାରିବେ ଯଦି ଆପଣଙ୍କର ହେୟାରର ଲେନ୍ଥ ବେଶୀ ଅଛି। ଏବଂ ତାପରେ ଏହି ଅଏଲ୍ରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ଦୁଇଟି କର୍ପୂର। କର୍ପୂରକୁ ଆଡ଼୍ କରିବା ଆଗରୁ କର୍ପୂର ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ମୁଁ ଯେମିତି ମୋର ଫିଙ୍ଗର ହେଲ୍ପରେ ମାନେ ଆଙ୍ଗୁଠି ସାହାଯ୍ୟରେ ଗୁଣ୍ଡ କରୁଛି, ସେହିପରି ଭାବରେ ପୁରା ଗୁଣ୍ଡ କରିକି ପାଉଡ଼ର ବନେଇ ପାରନ୍ତି। ନହେଲେ ଆପଣ ଯେମିତି ବି ତା'ର ପାଉଡ଼ର ବନେଇକି ସେହି ତେଲ ଭିତରେ ଆଡ଼୍ କରିକି ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଆପଣଙ୍କୁ ଆକୁ ଗରମ କରିବାକୁ ପଡ଼ିବ। ଗରମ କରିବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ଗରମ ପାଣି ନିଅନ୍ତୁ ଏବଂ ତାପରେ ସେହି ଗରମ ପାଣିରେ ଏହି ଛୋଟ ବାଉଲକୁ ରଖିଦିଅନ୍ତୁ। କମ୍ ସେ କମ୍ ଗୋଟେ ମିନିଟ୍ ଯାଏଁ ଏହିପରି ଭାବରେ ଆପଣ ଆକୁ ଛାଡ଼ି ଦିଅନ୍ତୁ। ତାପରେ ଏହା ଟିକେ ଗରମ ହେଇଯିବ ଏବଂ ଗରମ ହେଇସାରିବା ପରେ ଆପଣ କ'ଣ କରିବେ? ଆପଣଙ୍କର ହେୟାରରେ, ଆପଣଙ୍କର ଚୁଟିରେ ଏହି ଅଏଲ୍କୁ ନେଇକି ଭଲ ଭାବରେ ଲଗେଇ ଦିଅନ୍ତୁ ଏବଂ ତାପରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ମସାଜ କରନ୍ତୁ। ଆପଣ ଚାହିଁଲେ ଏହି ଅଏଲ୍କୁ ସନ୍ଧ୍ୟାବେଳେ ଲଗେଇକି ମସାଜ କରିସାରିବା ପରେ ଏହିପରି ଭାବରେ ଏହାକୁ ଛାଡ଼ି ପାରନ୍ତି ଏବଂ ସକାଳେ ଆପଣ ଆପଣଙ୍କର ହେୟାରକୁ ସାମ୍ପୁ କରିପାରନ୍ତି। କିନ୍ତୁ ମୁଁ ଏଠାରେ 2 ଘଣ୍ଟା ମୋ ହେୟାରରେ ଏହି ଅଏଲ୍କୁ ରଖିବାକୁ ଦେବି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ 2 ଘଣ୍ଟା ରଖିପାରନ୍ତି, ନହେଲେ ପୁରା ରାତି ସାରା ମଧ୍ୟ ରଖିପାରନ୍ତି। ଆପଣଙ୍କୁ ଏହି ତେଲକୁ ଗୋଟେ ସପ୍ତାହରେ 3ରୁ 4 ଥର ୟୁଜ୍ କରିବାକୁ ପଡ଼ିବ ଏବଂ 6-7 ଥର ୟୁଜ୍ କରିବା ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ଚୁଟିରୁ ଡ୍ୟାଣ୍ଡ୍ରଫ୍ ବହୁତ ହି ଭଲ ଭାବରେ ରିମୁଭ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଭଲ ଭାବରେ ଆପଣ ଆପଣଙ୍କର ହେୟାରରେ ଏହି ଅଏଲ୍କୁ ଲଗାଇ ସାରିବା ପରେ 3ରୁ 4 ମିନିଟ୍ ଯାଏଁ ମସାଜ କରିସାରିବା ପରେ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ 2 ଘଣ୍ଟା ପରେ ଆପଣ ଆପଣଙ୍କର ହେୟାରକୁ ସାମ୍ପୁ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୁଣ୍ଡରେ ବହୁତ ହି ବେଶୀ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ଅଏଲ୍କୁ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ସେୟାର ନିଶ୍ଚିତ କରିବେ, ଯାହାଦ୍ୱାରା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.